ଆମେ ଯେତେବେଳେ ଏଇ ଷ୍ଟୋରିର କଳ୍ପନା କରିଥିଲୁ, ସେ ଷ୍ଟୋରିର କଳ୍ପନା ପ୍ରଥମେ ଆମର ଥିଲା ଗୋଟେ ସାମାଜିକ ଆମେ ସିନେମା କରିବୁ ବୋଲିକିରି। ଏବଂ ପରବର୍ତ୍ତୀ କାଳରେ ଆମେ ଯେତେବେଳେ ରିସର୍ଚ୍ଚ କଲୁ, ୟାର ଗୋଟେ ଐତିହାସିକ ଇଏ ବି ରହିଛି, ଗୋଟେ କିମ୍ବଦନ୍ତୀ ରହିଛି। ସୋ ତାକୁ ବି ଆମେ ଚାହିଁଲୁ ସେ କିମ୍ବଦନ୍ତୀକୁ କେମିତି ଆଣିବାକୁ ପଡ଼ିବ। ଏବଂ ତାପରେ ପୁରାଣରେ ଆମେ ଦେଖିଲୁ, ପୁରାଣରେ ବି ଏ ସମ୍ପର୍କରେ ବହୁତ ତଥ୍ୟ ରହିଛି। ସୋ ତାକୁ ଆମେ ଚାହିଁଲୁ ଯେ ଲୋକଙ୍କ ପାଖରେ ଆଣିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ ଗୋଟେ ପୌରାଣିକ କାହାଣୀକୁ ଆମେ ବି ତା ଦେହରେ ଗୋଟେ ଏଲିଗୋରି ହିସାବରେ ୟୁଜ୍ କଲୁ। ଏବଂ ତା ଛଡ଼ା ଗୋଟେ ସତ୍ୟ କାହାଣୀ ଯେଉଁଟା ଘଟିଥିଲା, ଦକ୍ଷିଣ ଓଡ଼ିଶାରେ ଘଟିଥିଲା, ସେ ସତ୍ୟ କାହାଣୀକୁ ଆମେ ଏଇ ମେନ୍ ଷ୍ଟୋରିରେ ଫେରେ ଯୋଡ଼ିଲୁ। ଯୋଡ଼ିକିରି ୟାକୁ ସିନେମା ତିଆରି କଲୁ ଏବଂ ପ୍ରଡ୍ୟୁସର ତାକୁ ଏପ୍ରୁଭ୍ କଲେ, ଡାଇରେକ୍ଟର ବି ଏପ୍ରୁଭ୍ କଲେ। ବହୁତ ପରିଶ୍ରମ କରିଛନ୍ତି ପ୍ରଡ୍ୟୁସର ଏବଂ ଡାଇରେକ୍ଟର, ବହୁତ ପରିଶ୍ରମ କରିଛନ୍ତି ସିନେମା କରିବା ପାଇଁ, କାହିଁକିନା ଏଇଟା ମଲ୍ଟି ଲୋକେସନର ସୁଟିଂ ହେଇଛି ଏବଂ ବିଭିନ୍ନ ଟେକ୍ନୋଲୋଜିର ବି ଆମେ ବ୍ୟବହାର କରିଛୁ। ତ ତାକୁ ସେଗୁଡ଼ାକ ପାଇଁ ବି ବହୁତ।